ଏ ବର୍ଷ ଦେଖେଇ ଦଉନାହାନ୍ତି ବି ସେଇନା ଭୋଗ ଘର କି ଜଳସାଇ ଘର ଟିକେ କରେଇ ଦଉନାହାନ୍ତି, ପଠେଇ ଦଉଛନ୍ତି ବାହାରକୁ। ଆଉ ଏ ବର୍ଷ ଟିକେ ମନ ଶାନ୍ତି ହେଲାନି, କିନ୍ତୁ ସବୁ ବର୍ଷ ଶାନ୍ତିରେ ଟିକେ ଦର୍ଶନ ହଉଥିଲା ଜଳସାଇ।
ନାଇଁ, ପ୍ରଶାସନ ତରଫରୁ ଯାହା ଡିସିସନ ନେଇଛନ୍ତି ଭଲ ଲାଗୁଛି ତ ଆପଣଙ୍କୁ?
ଆଉ ହଉ, ଯାହା ଆଇନି କରିଛନ୍ତି ଆମ ସମସ୍ତଙ୍କ ପାଇଁ ହେଇଛି, ଆମ ପାଇଁ କଣ ହେଇଛି?
ପରିଚୟଟା?
ମୋ ନାଁ ମହେଶ୍ୱର ବେହେରା।
ଆଜି ନୀତିକାନ୍ତି ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ନୀତିକାନ୍ତି ଆମେ ତ ଦର୍ଶକ ଆସୁଛୁ ଦେଖିବାକୁ, ମାନେ ଠାକୁରଙ୍କ ପାଇଁ ଭୋଗରାଗ କରିକି।
ମହାଦୀପ କେତେବେଳେ ଉଠିବ?
11:30, 12ଟା ଭିତରେ ଉଠିବ।
ଭକ୍ତ ସବୁ କୋଉ କୋଉ ଏରିଆରୁ ଆସୁଛନ୍ତି?
ଆମ ଲୋକାଲ ଏରିଆ, ବାହାର ଏରିଆ ବି ଆସୁଛନ୍ତି, ଭୁବନେଶ୍ୱରରୁ ଲୋକ ଆସୁଛନ୍ତି। ଆମ ଲୋକାଲ ଏରିଆ ବେଶୀ, ଆଉ ବାହାରୁ ପର୍ଯ୍ୟଟକ କମ।
ଆଜି ଯେଉଁ ରହିଛି, ବହୁତ ନାଁ ରହିଛି ଯେ ଜାଗରରେ ଗୋଡ଼ା ଲୋକନାଥରେ ବହୁତ ବଡ଼ ଜାଗରକୁ ନେଇକି ବଡ଼ ଯାତ୍ରା ହୁଏ, ତ ସେଇ ବିଷୟରେ ଟିକେ କୁହନ୍ତୁ।
ଯାତ୍ରା ବିଷୟରେ କ'ଣ, ଯାତ୍ରା ତ ପଡ଼େ ଏମିତି ଲୋକ ଟିକେ ଠାକୁରଙ୍କ ବିଷୟରେ ଜାଗରଟା ଯେ ଉପାସ କରିଛନ୍ତି, ଉପାସ କରିବାକୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ବେଶୀ ପ୍ରିୟ ଆଉ।
କ'ଣ କ'ଣ ସବୁ ରହିଛି?
ପିଲାଙ୍କ ଖେଳଣା ରହିଛି, ଯାତ୍ରା ପାଟି ପଡ଼ିଛି, ଏସବୁ ଜିନିଷ ହେଉଛି। ଆଉ କ'ଣ, ଯେଉଁ କିଣା ବିକା ଲୋକଙ୍କ କରୁଛନ୍ତି, ଯେଉଁ ବସ୍ତ୍ରା ସବୁ ପଡ଼ିଛି।
ଭଜନ ସମାରୋହ କି କ'ଣ?
ସମାରୋହ ଟିକେ ହେଉଛି।
ଆଉ କ'ଣ ରହିଛି ସବୁ?
ଆଉ
ପ୍ରସାଦର?
ପ୍ରସାଦର ସେମାନେ ସେମିତି କିଛି
ପ୍ରସାଦ ସେପରି କିଛି ହେଇନି। ହଁ।
ପ୍ରସାଦ ହେଉଛି।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାହେଉଛି, ଲାଇନ୍ ହେଇକି ଯିବେ, କିନ୍ତୁ ବିଶୃଙ୍ଖଳା କରିବେନି, ଏସବୁ ଜିନିଷ ପାଇଁ ପ୍ରଶାସନ ବାଟ ନେଇଛି।
କ'ଣ ରହିଛି ସକାଳୁ ନୀତିକାନ୍ତି ସବୁ କ'ଣ ରହିଛି ବାବାଙ୍କର?
ସ୍ନାନ କରିକି ଆସିକି ଠାକୁର ସ୍ନାନ ହେଲା। ଠାକୁର ସ୍ନାନ କରିକି ଆଳତି ହେଲା। ଆଳତି ହେଇକି ବାଳଭୋଗ ହେଲା। ବାଳଭୋଗ ହେଲା। ବାଳଭୋଗ ପରେ ଲୋକ ଆସିଲେ। ଆସିଲେ ଶହ ଶହ ଲୋକ। ଇଏ ନଡ଼ିଆ, କଦଳୀ, ଲେମ୍ବୁ, ନବାତ, ସାକର, କ୍ଷୀର, ଲହୁଣୀ ଏସବୁ ପୂଜା ହେଲା। ଆଜି କ'ଣ ସବୁଦିନ ଗଲା। ତା ଭିତରେ
ମହାଦୀପ କେତେବେଳେ ଉଠିବ? ରାତି 12ଟାରେ ଉଠିବ? ରାତି 12ଟାରେ ଉଠିବ। ଆଉ ସବୁ କ'ଣ ନୀତିକାନ୍ତି ରହିଛି? ଦର୍ଶନ କେତେଟା ପର୍ଯ୍ୟନ୍ତ କରିବେ ଲୋକମାନେ?
ଦର୍ଶନ ଏଇନା ଘଣ୍ଟାଏ ବନ୍ଦ ହବ, ପୁଣି 12ଟା ବେଳ ପର୍ଯ୍ୟନ୍ତ ଦର୍ଶନ ମିଳିବ। ଲୋକ ଯେମିତି ଲାଇସେନ୍ସ ଯିବେ।
କେତେ ସମୟ ପର୍ଯ୍ୟନ୍ତ ମିଳିବ ଦର୍ଶନ?
ଦର୍ଶନ ମିଳିବେ 11ଟା ପର୍ଯ୍ୟନ୍ତ ମିଳିବ ରାତି।
ଆମେ ଶୁଣିଛୁ ଯେ ଗୋଡ଼ା ଲୋକନାଥରେ ଗୁଆ ବସେଇଲେ ମାନସିକ ପୂରଣ ହୁଏ, ତ ସେଇ ବିଷୟରେ ଟିକେ କୁହନ୍ତୁ।
ସେଇଟା ହେଉଛି ଅତିକା ମିତ୍ର ପାଇଛନ୍ତି। ନେପର ରୋଗ ଭଲ ହେଉଛି, ପେଟ ମରା ଭଲ ହେଉଛି, ଆଉ ମାଲିମକଦ୍ଦମା ବି ଜୟ ହେଉଛି। କେବଳ ମା ସବୁ କଥା ହେଉଛି, କେବଳ ବିଶ୍ୱାସ। ବିଶ୍ୱାସ ହେଲେ ତ ପ୍ରତ୍ୟେକ ଧନ୍ଦା ପାଇପାରିବ।
ବିଶ୍ୱାସ ରହିଛି।
ଆମେ ଠାକୁର ସଫା କରିକି ପାଣି ଆଣିକି ଫେର ସଫା କଲୁ। ସଫା କରିକି ଚନ୍ଦନ, ଜାଇଫଳ, କର୍ପୂର ୟାକୁ ଭୋଜି ତାକୁ ନବାତ, କଦଳୀ, ଲେମ୍ବୁ, ଠାକୁରଙ୍କୁ ପାଣି ଦେଇକି ବେଲପତ୍ର 5 ଟଙ୍କା ଦେଇକି ଆଳତି କଲୁ। ଆଳତି କରିକି ସେଠୁ ଭୋଗରାଗ ଯାହା ହେଲା ଭୋଗରାଗ କଲୁ। ଆଉ ଭୋଗରାଗ କରିକି ଲୋକ ଯିବା ଆସିବା କଲେ, ଭୋଗରାଗ ହେଉଛି। ଆଉ
କେତେଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତମାନେ?
10ଟା, 11ଟା ରାତିରେ।
11ଟା ପର୍ଯ୍ୟନ୍ତ ପହଡ଼ ଖୋଲା?
ହଁ।
ଆଜି ପହଡ଼ ପଡ଼ିବନି?
ପହଡ଼ ତ ଭୋଗ ହେଇସାରିଲା, ଆଉ ପହଡ଼ ପଡ଼ିବନି।
ଠିକ୍। କେତେ ଦୂର ସବୁ ଲୋକ ସବୁ ଆସନ୍ତି ଆଜ୍ଞା?
କଲକତା, କଟକ, ପୁରୀ, ବ୍ରହ୍ମପୁର, ବାଙ୍କି ଏସବୁ ଆଇଛନ୍ତି।
କ'ଣ ରହସ୍ୟ ରହିଛି ଆପଣ ଗାଁରେ ଜାଗର ନେଇକି ଗୋଟେ ବହୁତ ବଡ଼ ପର୍ବ ଆପଣମାନଙ୍କର, କ'ଣ ରହିଛି ତା ତାତ୍ପର୍ଯ୍ୟ?
ଠାକୁର ଯେତେବେଳେ ଉଦ୍ଭବ ହେଲେ, ଏ ଯାହା ଜଙ୍ଗଲ ଥିଲା, ଜଙ୍ଗଲ ଦେହରେ ସେ ଉତ୍ପନ୍ନ ହେଲେ। ଗୋଟେ ଗାଈ ଆସିଲା, କାଳି ଗାଈଟେ କ୍ଷୀର ଦେଲେ। ଗୋଟେ ବେହେରା ଗୋଦାର ଆସିକିରି ଗାଈ ବାଡ଼େଇଲା, ସେ ଧାଇଁକି ଗଲା ବେଳକୁ ଗୋଟେ ମସ୍ତକ ପଡ଼ିଲା। ସେଠୁ ଆସିକିରି ଗୋଟେ ଭଅଁରା ହେଲା, ନାଙ୍ଗରା ଆସିକିରି ଗୋଟେ ଭଅଁରା, ସେଠୁ ଘର ହେଲା। କରିକିରି ତଖ ପଥର ଘର ହେଲା, ପଥର ଘର ହେଇକି ଦେଉଳ ହେଲା।
ମନ୍ଦିର କେତେ ବର୍ଷ ହବ?
ମନ୍ଦିର ହେବାର 60 ବର୍ଷ ହେବ।
ମହାଦୀପ କେତେବେଳେ ଉଠିବ?
12ଟା 1ଟା।
କ'ଣ କ'ଣ ସବୁ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସବୁ ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ?
ଚତ୍ୱାରି ଶୃଙ୍ଗେଭ୍ୟଃ ବାମଦେବ ଋଷିः ଅନୁଷ୍ଠୁପ ଛନ୍ଦଃ ଶ୍ରୀ ସଦାଶିବ ଦେବତା ବୃଷଙ୍ଗ ଆସ୍ପର୍ଶନ ବିନିଯୋଗ ଚତ୍ୱାରି ଶୃଙ୍ଗ ୟସ୍ୟ ପାଦ ଦ୍ୱେ ଶୀର୍ଷେ ସପ୍ତହସ୍ତା ଶସ୍ୟଂ ତ୍ରିଧାବଦ୍ଧୋ ବୃଷଭ ରରୋଦିତି ମର୍ତ୍ତ୍ୟଂ ଆଦିଦେଶः ବୃଷସ୍ୟः ବୃଷଣଂ ପୃଷ୍ଠା ଶଙ୍କର ଶୈବକର୍ଣ୍ଣଂ କୋଟି ଜନ୍ମାଧିକಂ ପାପଂ ତତ୍କ୍ଷଣାଦେବ ନଶ୍ୟତି। ଆଜ୍ଞା।